ଆଜ୍ଞା ହଁ, ମୁଁ ଆଜି ଆପଣମାନଙ୍କୁ କିଛି ଏଇ ଭିଡ଼ିଓରେ ରୋଷେଇ ଶିଖାଇବା ପାଇଁ ଆସିନାହିଁ। ଆଜି ଏଇ ଭିଡ଼ିଓଟି ମୋର ସବୁ ଗୃହିଣୀଙ୍କ ପାଇଁ ବହୁତ ଫାଇଦାମନ୍ଦ, କାହିଁକିନା ଏମିତି ଡେଲି ଲାଇଫ୍ରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାଉ। ଆଜି ସେଇଭଳି ଭିଡ଼ିଓଟି ନେଇ ମୁଁ ଆଜି ଆସିଛି। ନମସ୍କାର, ସ୍ୱପ୍ନା ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୋ ଝିଅ କେମିତି କରିଛି ଏ ଫ୍ଲୋର୍କୁ। ସେ ନେଲ୍ ପଲିସ୍ ଲଗାଉ ଲଗାଉ ତା ହାତରୁ ଖସି ଯାଇଥିଲା, ଏମିତି ଭାବେ ଚିତ୍ର ବିଚିତ୍ର ହେଇଯାଇଥିଲା ଫ୍ଲୋର୍ଟି। ଆଉ ଏସବୁକୁ ଦେଖିକି ମୋ ମୁଣ୍ଡ କାମ କଲାନି, କେମିତି ଏସବୁ ସାଫ୍ କରିବି। ସତରେ ମୁଁ ବହୁତ ଟେନସନ୍ ନେଇଯାଇଥିଲି, କେମିତି ସଫା କରିବି। ବହୁତ ବି ମେହନତ କରିଥିଲି। ଆପଣମାନଙ୍କ ପାଖରେ ବି ଏମିତି ହେଉଥିବ, କେତେବେଳେ ଫର୍ଣ୍ଣିଚରରେ, କେତେବେଳେ ଫ୍ଲୋରରେ ଏମିତି ଲାଗିଯାଉଥିବ, ଆଉ ସେସବୁ ଛଡ଼େଇବା ପାଇଁ ଆପଣ ବହୁତ ହଇରାଣ ହେଉଥିବେ। ସେ କଥା ଭାବି ମୁଁ କହିଲି ନା, ଆଜି ଏ ଭିଡ଼ିଓଟି ମୁଁ ନିଶ୍ଚିତ ସେୟାର କରିବି। ଦେଖନ୍ତୁ, ମୁଁ କେମିତି ପାଣି ପକାଇ ପ୍ରଥମେ ସଫା କରୁଛି। ତାପରେ ପାଣି ପକାଇ ସଫା କଲି, ଛାଡ଼ିଲାନି। ପୁଣି କ'ଣ କଲି, ଟିକେ ଖାଇବା ସୋଡ଼ା ପକାଇକି ସଫା କଲି। ମୁଁ ବି ଏମିତି ବହୁତ ଏପଟ ସେପଟ କରିକି ସଫା କଲି। ତ ସବୁ ପରେ ମୁଁ ଏସବୁ ଫେଲୁଅର୍ ହେଇଗଲି, କୌଣସିଟା ଆଇଡ଼ିଆ କାମ ଦେଲାନି। ଦେଖନ୍ତୁ, କେତେ ଏମାଉଣ୍ଟର ପଡ଼ିଛି, କେତେ ଇଏରେ ପଡ଼ିଛି। ମୁଁ କେମିତି ତାକୁ ସଫା କରିବି ଭାବି ଭାବି ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଦେଖନ୍ତୁ, ଇଏ ମୁଁ ଆଣିଛି ଗୋଟେ ଡିଓଡ୍ରାଣ୍ଟ। ଆପଣଙ୍କ ପାଖରେ ଯାହା ବି ଡିଓଡ୍ରାଣ୍ଟ ହେଉ କି ପରଫ୍ୟୁମ୍ ହେଉ, ଯାହା ବି ଥାଉ, ଆପଣ ସେସବୁକୁ ୟୁଜ୍ କରିକି ଆପଣ ସଫା କରିପାରିବେ। ଦେଖନ୍ତୁ, ବେଶୀ ଆମାଉଣ୍ଟର ବି ପକାଇବେନି, ଜଷ୍ଟ ଟିକେ ପକାଇବେ, ଏମିତି ଟିକେ ସାଫ୍ କରିଦେବେ। ପାରିବେ ବି ଯଦି ତା ସହିତ ଟିକେ ବି ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ମୋତେ ଏମିତି ତ ଫ୍ଲୋରରେ ପାଣି ପାଣି ଥିଲା ମୋର, ମୁଁ ସଫା କରୁଥିଲି। ଏମିତି ଟିକେ ଟିକେ ଡିଓଡ୍ରାଣ୍ଟ ପକାଇକି ଘଷିଲି ଘଷିଲି। ତାପରେ ଏମିତି ବି ନଖରେ ଟିକେ କୋରିଦେଲି। ଦେଖନ୍ତୁ, ଆରାମସେ ଆରାମସେ ଏଗୁଡ଼ାକ ସବୁ ବାହାରିଗଲା। ମୁଁ ଭାବିଲି ନା, ଏଇ ଟ୍ରିକ୍ଟାକୁ ନିଶ୍ଚିତ ମୁଁ ସେୟାର କରିବି, କାହିଁକିନା ଏ ସମସ୍ତଙ୍କ ପାଇଁ ଉପାଦେୟ ଏ କଥାଟି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋ ଫ୍ଲୋର୍ଟି କ୍ଲିନ୍ ହେଇଯାଉଛି। ମୁଁ ଭାବିନଥିଲି କେବେ ଏତେ ଭଲ ଭାବେ ମୁଁ ଫ୍ଲୋର୍ଟାକୁ ସଫା କରିପାରିବି, କାହିଁକିନା ପ୍ରଥମେ ତ ଦେଖି ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ଏଇଟା କେମିତି ସଫା କରିବି, ଏତେ ଆମାଉଣ୍ଟର ଢାଳି ଯାଇଛି। ଆପଣଙ୍କୁ ଫଟୋଟା ଭିଡ଼ିଓଟା ସେତିକି ଦେଖାଯାଉଛି, କିନ୍ତୁ ତା ଏପଟକୁ ସବୁ ଟିକେ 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 ଚାରିଆଡ଼େ ଲାଗିଛି। ହଁ, ସେଇଟାକି ବି ଦେଖିକି ମୁଁ କେମିତି ଏତେ ସବୁ ସଫା କରିବି ଭାବିଲି। ଯାହା ହଉ, ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆ ଆସିଲା, ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିପାରିଲି। ଏଇଭଳି ଭାବେ ଯଦି ଆପଣ ଦୈନନ୍ଦିନ ଜୀବନରେ ନିଶ୍ଚିତ ସମ୍ମୁଖୀନ ହେଉଥିବେ ଏଇଭଳି ପ୍ରୋବ୍ଲେମର, ଆପଣ ଏମିତି ଡିଓଡ୍ରାଣ୍ଟ ହେଉ ବା ପରଫ୍ୟୁମ୍ ହେଉ, ଜଷ୍ଟ ଟିକେ ଟିକେ, ବେଶୀ ପକାଇବେନି, ସେ ସରିଯିବ, ଦାମ ସେସବୁର ବହୁତ ଥାଏ। ଆପଣ ଜଷ୍ଟ ଟିକେ ଟିକେ ଅଳ୍ପ ଆମାଉଣ୍ଟର ଟିକେ ସ୍ପ୍ରେ କରିବେ ସେଇଠି। ଟିକେ ଜୋରରେ ରଗଡ଼ିବେନି, କାହିଁକିନା ଟାଇଲ୍ ଗୁଡ଼ା ଜୋରରେ ସ୍କ୍ରବରରେ ରଗଡ଼ିଲେ ବି ସ୍କ୍ରାଚ୍ ହେଇଯାଏ। ଅଳ୍ପ ହାତରେ, ହାଲକା ହାତରେ ପୁରା ଘଷିଦେବେ, ସଙ୍ଗେ ସଙ୍ଗେ ବାହାରିଯିବ। ଏଇଭଳି ଭାବେ ମୁଁ ସେଦିନ ଫ୍ଲୋର୍ଟିକୁ ସଫା କରିଥିଲି। ଦେଖନ୍ତୁ, ଯେତେ ଆମାଉଣ୍ଟର ପଡ଼ିଥିଲା, ଆସ୍ତେ ଆସ୍ତେ ସବୁ ପ୍ରାୟ ସଫା ହେଇ ଆସିଲାଣି। ଏଇଭଳି ଭାବେ ସେଦିନ ମୁଁ ସଫା କରିଥିଲି। ଆଉ ତା ଭିତରେ ବି କାଚ ବି ବହୁତ ଥିଲା। ମୁଁ ସେଇ କାଚ ସଫା କରିକି ଏଇ ନେଲ୍ ପେଣ୍ଟ ସଫା କରିବା ମୋ ପାଇଁ ବହୁତ କାଠିକର ପାଠ ହେଇଯାଇଥିଲା। ସେ କାଚ ବି ହାତରେ ଗଳିଲେ ଆହୁରି ହାର୍ମଫୁଲ୍। ମୁଁ ବହୁ କଷ୍ଟରେ ସେଦିନ ସଫା କରିଥିଲି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, କେତେ ଭଲ ଭାବେ ସଫା ହେଇଗଲା। ମୁଁ ବି ଭାବିନଥିଲି ଏମିତି ସଫା ହେବ ବୋଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।